ଭାରତରେ ବ୍ରିଟେନ ପିଏମ୍ ବୋରିସ୍ ଜନସନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ନମୋ ବୋଜୋ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ପ୍ରଥମ ଦିନରେ ସାବରମତୀ ଆଶ୍ରମ ପରିଦର୍ଶନ ସହ ଅଦାନୀ ଗ୍ରୁପ୍ ମୁଖ୍ୟଙ୍କ ସହ କଲେ ସାକ୍ଷାତ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗରେ ହେବ ସମୀକ୍ଷା। 2022-23 ଶ୍ରୀମନ୍ଦିର ବଜେଟ୍ ସହ ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ରାଜଧାନୀରେ ତ୍ରିକୋଣୀୟ ପ୍ରେମର ସାଙ୍ଘାତିକ ପରିଣତି। ଡ୍ରାଇଭର ପ୍ରେମରେ ପଡି ରେଳବାଇ ଇଞ୍ଜିନିୟର ସ୍ୱାମୀକୁ ମାରିବାକୁ ଲକ୍ଷେ ଟଙ୍କା ସୁପାରି ଦେଇଥିଲା ସ୍ତ୍ରୀ। ଆକ୍ରମଣରୁ ବର୍ତ୍ତିଗଲା ସ୍ୱାମୀ। ସୁପାରୀ କିଲର ସହ ଇଞ୍ଜିନିୟରଙ୍କ ପତ୍ନୀ ଫେରାର, ଡ୍ରାଇଭର ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ସାମଗ୍ରୀ ମିଳିବା ପରେ ଆଲର୍ଟ ରାଜ୍ୟ ସରକାର। ଏଣିକି ସାମଗ୍ରୀ କେଉଁ ବର୍ଷ ଏବଂ କେଉଁ ମାସରେ ଉତ୍ପାଦନ ହୋଇଛି, ସେ ନେଇ ସୂଚନା ଦେବାକୁ ବାଧ୍ୟ। ଟ୍ୱିଟ୍ କରି ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସହର ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ ଶିଖାଇବେ ଶାସନ କଳା। ମହାନଗର ଓ ପୌରାଞ୍ଚଳକୁ ସରସ ସୁନ୍ଦର କରିବାକୁ ନବନିର୍ବାଚିତ ମେୟର, ପୌରାଧ୍ୟକ୍ଷଙ୍କୁ ଦେବେ ଟିପ୍ସ। 25 ଓ 26 ତାରିଖରେ ଲୋକସେବା ଭବନରେ ହେବ ଦୁଇଦିନିଆ କର୍ମଶାଳା। ନବୀନଙ୍କ ମାର୍ଗଦର୍ଶନକୁ ଅପେକ୍ଷା। ଏବଂ କିଛି ଦିନର ଭୟଙ୍କର ଆକ୍ରମଣ ପରେ ମାରିୟୁପୁଲ କବ୍ଜା କଲା ରୁଷିଆ। ବନ୍ଦର ନଗରୀ ଦଖଲ ପରେ ନିଜ ସେନାଙ୍କୁ ଧନ୍ୟବାଦ ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ନଜର କିଭ୍। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ପରୀକ୍ଷା କରି ଆମେରିକାକୁ ପରୋକ୍ଷରେ ଚେତାବନୀ ଦେଲା କ୍ରେମଲିନ୍।